Hello, hi friends, good morning. Tushar Rashmi YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲ, ଆଜି ହେଉଛି ଶାମ୍ବ ଦଶମୀ। ଚାଲନ୍ତୁ ଦେଖିବା ଆଜିର ଶାମ୍ବ ଦଶମୀରେ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ଶାମ୍ବ ଦଶମୀ ପାଳନ ହେଉଛି। ଦେଖ, ମୁଁ ସକାଳୁ ଏବେ ପୂଜା ସଜାଡ଼ିଛି ଥାଳି। ଶାମ୍ବ ଦଶମୀର ସକାଳ ସୂର୍ଯ୍ୟ ପୂଜାରେ ମୁଁ ଛେନାପୋଡ଼, ରସଗୋଲା ଭୋଗ କରେ। ପୂଜା ଥାଳି ନେଇକି ଆସିଲା ବେଳକୁ ବଡ଼ ବୋଉ ପିଠା କରିଛନ୍ତି। ତାଙ୍କର ପିଠା ସରିଲେ ଆମର ପୂଜା ହେବ। ଦେଖିପାରୁଥିବେ, ଏଠି ଫୁଲ ଦେଇ ଦେଇଛି। ପୂଜା ପାଇଁ ବି ସବୁ ରେଡ଼ି ହେଇଗଲେଣି। ବଡ଼ ଶାଶୁ ଆସିଲେ ପୂଜା ଆରମ୍ଭ ହେବ। ଦେଖନ୍ତୁ କେତେ ସୁନ୍ଦର ସେ ପୂଜା ହେଉଛି ଆମର। ଏମିତି ସକାଳ ଭୋର ଏବେ 5ଟା ହେଇଛି, ପୂଜା ହେଉଛି। ଆଉ ତାପରେ ଦିନରେ ସବୁ ଯେତେ ପ୍ରକାର ପିଠା ସବୁ ହେବ। ସକାଳୁ ଏମିତି ପୂଜା ହୁଏ। ସୂର୍ଯ୍ୟ ପୂଜା ଏଇଟା କୁହନ୍ତି ଶାମ୍ବ ଦଶମୀରେ। ପୂଜା ସରିଗଲାଣି, ଆରତି ବି ଅଛି ଅନ୍ଧାର। ଏବେ ମୁଁ ଯାଉଛି କ୍ଷୀରି କରିବି। କ୍ଷୀରି ବସେଇ ଦେଇ ଯାଇଥିଲି, କ୍ଷୀରି ଅଧା ପାଖାପାଖି ହେଇଗଲାଣି। ଆଉ ଟିକେ ସମୟରେ କ୍ଷୀରି ହେଇଯିବ। ଡାଲମା କରିବି, ପିଠା ବହୁତ ପ୍ରକାର ଅଛି ସବୁ କରିବାକୁ। ସାରିଲେ ପୂଜା ହେବ। ଶାମ୍ବ ଦଶମୀରେ କ୍ଷୀରି, ଖେଚେଡ଼ି, ପିଠା ଯେତେ ବହୁତ ପ୍ରକାର ପିଠା ହୁଏ, ଭୋଗ ପାଇଁ ହୁଏ। କ୍ଷୀରି ତ ସରି ଆସିଲାଣି। ଏବେ ମୁଁ ଯାଉଛି ଠାକୁର ପୂଜିବି। ଠାକୁର ପୂଜା ବି ମୋର ସରିଗଲାଣି। ଠାକୁର ପୂଜା ସରିବା ପରେ ଦେଖନ୍ତୁ କେତେ ସୁନ୍ଦର ଠାକୁର ମୁଁ ପୂଜି ଦେଇଛି। ରୋଷେଇ ସରି ଏଠି ପୂଜା ପାଇଁ ସବୁ ରେଡ଼ି କରିଦେଇଛି। ପୂଜା ଆରମ୍ଭ ହେଇଗଲାଣି। ବଡ଼ ଶାଶୁ ପୂଜୁଛନ୍ତି। ଏବେ ଆସିବେ ସବୁ ଛୁଆ ଖାଇବାକୁ। ଏସବୁ ଛୋଟ ଛୁଆମାନେ ଖାଆନ୍ତି ଶାମ୍ବ ଦଶମୀରେ। ଦୁଆରେ ଭୋଗ ବଢ଼ା ହୁଏ, ଖାଆନ୍ତି। ଦେଖିପାରୁଥିବେ, ଆମ ବଡ଼ ଶାଶୁ ଏଠି ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ସବୁ ଖାଉଛନ୍ତି ବସିକି। ଛୋଟ ଛୋଟ ଝିଅ। ଆମ ଝିଅ ବସିଛି ବ୍ଲୁ କଲର୍ ଡ୍ରେସ୍ ପିନ୍ଧି, ତାରି ବି ଆଜି ଜନ୍ମଦିନ। ଖାଉଛନ୍ତି ସବୁ ଛୁଆ। ଏଠି ଆମର ଦିଅର ବସିଛନ୍ତି, ସେ ସବୁଠାରୁ ଛୋଟ ଛୁଆ। ଏବେ ତ ରାତି ହେଇଗଲାଣି। କେକ୍ କଟା ହେବ ଏବେ ଝିଅର। ଦେଖନ୍ତୁ କେକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ଶାଶୁ ଏଠି ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କରିଛନ୍ତି, ଦେଖୁଛନ୍ତି କେକ୍ କଟା ହେଉଛି ବୋଲି। ଯେହେତୁ ନାହାନ୍ତି ଏଠି, ତାଙ୍କ ଦେହ ଭଲ ନାହିଁ, ଝିଅ ଘରେ ଅଛନ୍ତି, ଦେଖୁଛନ୍ତି କେକ୍ କେମିତି କଟା ହେଉଛି। ସବୁ ଛୁଆ ବି ଆସିଗଲେଣି। କେକ୍ କଟା ହେବ। ବହୁତ ଖୁସି ଅଛନ୍ତି ସବୁ ଛୁଆ। ଦେଖନ୍ତୁ, ଆମ ଝିଅ ଏଠି ଧରିଛନ୍ତି। ସମସ୍ତେ ବହୁତ ଖୁସି।
ଏବେ ମୁଁ ମୋ ଝିଅକୁ ଧରିକି କେକ୍ କାଟିବାକୁ ଆସିଗଲି। ଝିଅକୁ ଧରି କେକ୍ କାଟିବି। ଏବେ ଆମର କେକ୍ କଟା ସରିଲା ଆଉ ଝିଅକୁ କେକ୍ ଖୁଆଇ ଦେଉଛି, ଦେଖନ୍ତୁ। କେକ୍ କଟା ସରିଲା।